ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ଟାଇମ୍ ହେଲାଣି 5:15। ଚାଲନ୍ତୁ, ମୁଁ ଯାଉଛି ବାଲିଯାତ୍ରା ବୁଲିବା ପାଇଁ, ଆପଣମାନଙ୍କୁ ନେଇକି ଯିବି। ମୋ ଭଉଣୀ ଘରେ ଅଛି। ସେଠୁ ଆସିଲା ପରେ ମୁଁ ଘରକୁ ପଳେଇବି। ବାହାରୁଛୁ ବାଲିଯାତ୍ରା, ମା ଆଉ ମୋ ଭାଇ, ସେ ମୋ ଭଉଣୀ, ତା ଦୁଇଟା ଛୁଆ, ମୋର ଦୁଇଟା ଛୁଆ ଆଉ ମୋ ହଜବେଣ୍ଡ, ଆମେ ଏତିକି ସବୁ ବାଇକ୍ରେ ଯାଉଛୁ, ଯେଝା ଯେଝା ବାଇକ୍ରେ ବାହାରୁଛୁ ଏଇକା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ଭଲରେ ଅଛି। ଭିଡ଼ିଓଟା ଯାହା ସମସ୍ତଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଜମା ଲାଇକ୍ କରୁନାହାନ୍ତି, ଲାଇକ୍ ସଂଖ୍ୟା କମିଯାଉଛି ପୁରା। ଲାଇକ୍ କରିବାକୁ କ'ଣ ପଇସା ପଡ଼ୁଛି ନା କିଛି ପ୍ରୋବ୍ଲେମ୍ ହେଉଛି? ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ଚାଲନ୍ତୁ। ହଁ, କୋଉଟା
ଉଠେଇକି ନେଇଯା, ଦେଖେଇବୁ ଏଇ ଷ୍ଟଲଟା
ତମ ଫୋନଟା ତମ ପାଖରେ ରଖ, ଧର ଫୋନ ମାଇଲା ବେଳକୁ କୋଉଠି ଏପଟ ସେପଟରେ। ଆଗ ପଟେ ରଖୁନ, ପଛପଟେ ପକେଟେ ପୁରଉଛ। ଏଇ ସେଇଠି ବା ଆଗରେ।
କିଣିବା କିଣିବା କିଣିବା, କଣ କିଣିବା କଥା?
ସେ କିଣୁଛି କିଣୁ।
ପଇସା କେତେ
କାହାର କିଏ କିଣିବ?
ମା
କଣ କରିବି?
ଭିଡିଓ
ସୀମା ଡାକୁଛି, ସୀମା କାହିଁ ଡାକୁ? କଣ କେତେ ଲେଖା ପଚାରୁନୁ?
100 ଟଙ୍କା।
କୋଉଟା ଭଲ ଲାଗୁଛି?
ଏଇଟା ଟିକେ ଦେଖ।
ପାଣି ଚୁଡ଼ି କେତେ ଟଙ୍କା ଲେଖା ପଚାରୁନୁ? ଅନା ଟିକେ ହାଇ କରିଦେ, ହାଇ ହାଇ କରୁନୁ, ହାଇ କରୁନୁ, ହାଇ କରୁନୁ, ହସୁନୁ। ମୋର କିଏ ନେଇଯାଇଛି ତୋ ଚେର।
ଯିବ ରେଖିଦେଲି, ଯିବ ରେଖିଦେଲି, ଯିବ ରେଖିଦେଲି, ଯିବ ରେଖିଦେଲି, ଯିବ ରେଖିଦେଲି।
ବାବୁ ଏଇ ପାଖରେ ଥିଲା, ଏଇଠି ଅଛି, ଆସ। ମୋବାଇଲ ତମେ କାଇଁ ସେମିତି, ତମେ ତମ କିଣା କିଣି କରୁନ।
ହାଏ। ଦିଦି, ହାଏ। ହାଏ। ହାଏ।
ସିଏ ସେଠି ଛିଡା ହେଲେ, କହିଲେ ମୁଁ ତମେ ବୁଲିକି ଆସ, ମୁଁ ଏଠି ଛିଡା ହେଇଛି କରରେ। ହାଇ କରୁନୁ ବେ।
ହାଏ।
ଏକ ତ ମମି
ମାମା ମାକୁ ଡାକିକି ଏଇଠି ବସି ନବ, ସେଇଠି ଠିଆ ହେବା ତଳେ ନେବ।
ପଡିଯିବୁ, ନୋଟ ପଡିବୁ ସେଇଟା।
ଗୋବିନ୍ଦ ଗୋଇଠା ମାରିছে ଆମ ନାକେ, ଆମେ ଚଢୁଛେ, ଆମ ଡ୍ରେସ ଟାଣି ଚଢୁଛେ। ପୁଅ ପିଲା ଦି ଜଣ ଏପଟେ, ଦି ଜଣ ସେପଟେ, ଏକା ସାଙ୍ଗରେ। ଏଇ ଗୋବିନ୍ଦ ଦେଖିଲେ ମାରି ଦେଇଛନ୍ତି।
ଏଇ ତମେ ପୁଅ ପିଲା ଏପଟକୁ ଆସ, ପଡିଯିବୁ। ଏଇ ପଇ ଗାଈ ଡାକିଲା ଆ ଆ ଆ ଆ। କଣ ସେ ବାପା ମତେ କୋଉ ବର୍ଷ କିଣେଇଛନ୍ତି? ଯୋଉଦିନ ଲାଷ୍ଟ ସଇଲା ଦିନ ଆସିକି କିଣେଇଛନ୍ତି।
ନଈ ପାଣି ଗୁରା ନା, ନଈ ପାଣିରେ ଜୋତା ଫୋତା ପୁରା ଧୋଇ ଦଉଛନ୍ତି।
ଚାଲ, ଆଗକୁ ନା, ଆଗକୁ ନା, ଆଗକୁ ନା। ଫିକ୍ସ ରେଟ୍ 400, ଜୋତା ସହ। ଏଇଠି ରହିଲେ ବାବା ଫୋନ।
Good morning. ମୁଁ କାଲି ରାତି 12ଟାରେ ବୋଧେ ବାଲିଯାତ୍ରାରୁ ଆସିଲି, ଆଉ ଭିଡ଼ିଓ କରିପାରିଲିନି, ପ୍ରବଳ ଭିଡ଼ିଓ, ଆଉ ଛୁଆ ବ୍ୟସ୍ତ ହେଲେ, ସେଥିପାଇଁକା ଭିଡ଼ିଓ ସେତିକିରେ ଅଳ୍ପ କରିକି ରହିଗଲି। ଅବିକା ଟାଇମ୍ ହେଲାଣି 9:30 ହେଲାଣି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଚାଲନ୍ତୁ, ମୁଁ ବାଲିଯାତ୍ରାରୁ ଆଣିଥିଲି, ଆପଣମାନଙ୍କୁ ଟିକେ ସେୟାର କରିଦିଏ, ଦେଖେଇଦିଏ। ଦେଖନ୍ତୁ, ଏଇଟା କାନଟା ନଉଟି ଯାଇଛି। ଏଇ କାନର ଇୟରିଙ୍ଗଟା ଆଣିଥିଲି, ଏଇଟା ନଉଟି ଯାଇଛି। ଏଇଟା ଆଣିଥିଲି। କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଗୋଟେ ଇୟରିଙ୍ଗ ଆଣିଛି ଏଇଟା। ଆହୁରି ଗୋଟେ, ଏଇଟା ଗୋଟେ, ଏଇଟା ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ପୁରା, ମୟୂର ପିକକ୍ ରହିଛି ତା ତଳେ, ଏମିତି ଝୁମକା ଭଳିଆ ବଢ଼ିଆ ଲାଗୁଛି। ଚାରିଟା ଆଣିଥିଲି। ଆଉ ବେଶୀ କିଛି କିଣାକିଣି କରିନି, ପୁଣି ଆଉ କେତେବେଳେ ଗଲେ ଆଣିବି। ସବୁ ଭଲ ଭଲ ସବୁ ପଡ଼ିଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ବହୁତ ବଡ଼ ହେଇଯାଉଛି ଭିଡ଼ିଓ, ମୁଁ ଏଇଠି ଆଉ ଆଗକୁ ନେଇପାରିବିନି। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ମୋ ଭିଡ଼ିଓଟା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଲେଖି ଜଣାଇବେ ମୋ ଭିଡ଼ିଓଟା କେମିତି। ଗୋଟେ କଥା ମନେ ପଡ଼ିଲା, ବହୁତ ଖୁସି ଲାଗିଲା କାଲି। କାଲି ଆମେ ବାଲିଯାତ୍ରାରୁ ଫେରିଲା ବେଳକୁ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକ, ହଁ, ଗୋଟେ ଜଣେ ସ୍ତ୍ରୀ ଲୋକ, ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ଛିଡ଼ା ହେଇଥିଲେ। ସେ ହାତ ଦେଖେଇଲେ, ସେ ସ୍ତ୍ରୀ ଲୋକ ଯିଏ, ସେ ମୋତେ ହାତ ଦେଖେଇଲେ ଆମକୁ। ଆମେ ଗାଡ଼ିରେ ଆସୁଛୁ, ଆମକୁ ହାତ ଦେଖେଇଲେ, ଆମେ ସେଠୁ ଛିଡ଼ା ହେଇଗଲୁ। ମୁଁ କହିଲି କ'ଣ ବୋଧେ କହିବେ। ସେଠୁ ମୋତେ ପଚାରୁଛନ୍ତି, ଆଉ ତମେ ଭିଡ଼ିଓ କରୁଛ ନା ୟୁଟ୍ୟୁବରେ? ମୁଁ କହିଲି ହଁ। ନା, ମୁଁ ଦେଖେ ତମ ଭିଡ଼ିଓ, ବହୁତ ଭଲ ଲାଗେ। ଭାରି ଖୁସି ଲାଗିଲା। ସିଏ ଆମର ଏଇ କଟକର ମହାନଦୀ ବିହାରର। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକିନି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟକୁ ଆସିପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you. ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।